ନା ଟିକେ କୁହନ୍ତୁ ଆପଣଙ୍କର।
ଜାନକୀ ବେହେରା, ଛୋଟାପଡ଼ା, ଜିଲ୍ଲା ଢେଙ୍କାନାଳ, ବଅଁରପାଳରେ ଆମେ ରହୁଛୁ।
ଅନୁଭୂତି ଯିବା, କିଭଳି ଭାବରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, କୃପା ମଧ୍ୟ ପାଇଛନ୍ତି।
ପ୍ରଭୁକୁ ତ ମୁଇଁ ଆଗରୁ ସବୁବେଳେ ଡାକେ, ହେଲେ ଯୋଡ଼ିଏ ପୁଅ ଦେଇଥିଲେ। ଏଇଥିରୁ ପୁଅ ଗୋଟିଏ 9 ବର୍ଷ ପୁରିକିରି 10 ଚାଲୁଥିଲା, ପାଣିରେ ବୁଡ଼ିକିରି କହିଲି ଆଉ ଠାକୁର ପୂଜା କରିବିନି, ଠାକୁର କୋଉ ଡାକିବିନି। ମୋତେ ଏତେ ଦୁଃଖ ଦେଲେ, ସବୁବେଳେ ଦେହ ଖରାପ ହେଲା, ସବୁବେଳେ ମୁଣ୍ଡ ହେଲା ବି ମୋର।
ପୁଅର କ'ଣ ହେଲା ଘଟଣା? ଆଗ ଧୈର୍ଯ୍ୟ ରଖୁନାହାନ୍ତି, ପୁରା ଟିକେ ଧୈର୍ଯ୍ୟ ରଖିକି କହିଲେ ଭଲ, ନହେଲେ ଆପଣ ଏମିତି କହିଦେଇ ଯିବେ ନା ଆପଣଙ୍କୁ ଶାନ୍ତି ଲାଗିବ ନା ଭକ୍ତମାନଙ୍କୁ କିଛି ତୃପ୍ତି ଲାଗିବ, କିଛି ଲାଗିବନି। କିନ୍ତୁ ଆପଣ ଯେଉଁ ଘଟଣାଟି ଘଟିଛି, ବଡ଼ ଘଟଣାଟିଏ ଘଟିଛି, ପୁଅ ଘଟଣା କହୁଥିଲେ, ଭଲ ଭାବରେ ପୁଅର ଘଟଣା, ତାପରେ ଆପଣଙ୍କ କଥା କହିବେ। ପୁଅର ଘଟଣା କ'ଣ ହେଲା କହିଲେ?
ପୁଅ ଦିନ କଡ଼ୁ କହିଲା, ଯାହା ଖାଇବ ମୋତେ ଆଣିକିରି ଦେବ। ଦିନ କଡ଼ୁ ସେ କହିଲା, ମା ତୁ ଖାଆନି ଆଜି, ତୋ ଭାଗଡ଼ା ମୁଁ ଖାଇବି। ମୁଁ ଆଉ ଜାଣିପାରିଲିନି ମୋ ପୁଅ ଆଜିକା ମୋତେ ଏମିତି କହୁଛି। ସିଆଡ଼ୁ କହିଲା ତୋ ପାଖେ ଶୋଇବିନି ଆଜି, ମୋ ମାମୁଁ ପାଖରେ ଶୋଇବି। ମୋ ଭାଇକି ଆଣିକିରି ମୋ ପାଖରେ ରଖିଥିଲି, ସେ ଦୋକାନ ପାଖରେ ଦେଇଥିଲା, ଜଳଖିଆ ଦୋକାନ। ଏଠୁ ମୁଁ ଆଉ କିଛି ଜାଣିପାରିଲିନି। ସେଠୁ ଫୁଲ ଫୁଲି ତୋଳି ପାଇଁ ଯାଏ, ସେ ବି ବହୁତ ଠାକୁର ଭକ୍ତି, ଧୂପ ଦିଏ, ଶଙ୍ଖ ବି ଫୁକେ। ହେଲେ ସେ ଏମିତି ଯେଉଁ ଦିନ କଡ଼ୁ କହିଲା, ମୁଁ ଆଉ ଜାଣିପାରିଲିନି। ହେଠୁ ଦି ଭାଇ ଯାକ ଯେଉଁଆଡ଼େ ଗଲେ ସାଙ୍ଗ ହେଇକିରି ବି ଯାଇତି। ଏଇଦିନ ଦି ଭାଇ ଯାକ ହାତ ଛଡ଼ା ହେଇଗଲେ। ହେଠୁ 11ଟା ବେଳକୁ ସେଇଦିନ ମଙ୍ଗଳବାର ହାଟ ଥିଲା। ତା ମାମୁଁ କହିଲା, ତୋ ପୁଅ ନାହିଁ, ଆଉ କୁଆଡ଼େ ଯାଇଛି, ଆଉ ମୁଁ କେମିତି ହାଟରୁ କେମିତି ଗ୍ୟାସ୍ ଆଣିବି? ହେଠୁ ମୁଁ ହେଇ ଟାଇମ୍ରେ ହେଠୁ ଖୋଜିଲି, ସବୁବେଳେ ଛୁଆରା ଗଲେ କହିକିରି ଯାଇତେ। ମୁଁ କହିବି ହଁ ମୋ ଛୁଆରା ଏମାନେ ତ ଅଛନ୍ତି, ଆଉ ଆସିବେ ଏଇନେ ସାଙ୍ଗେ ସାଙ୍ଗେ। ହେଇଦିନ ବାକି 10-12ଟା ଛୁଆ ଖେଳୁଥିଲେ। ହେଇଦିନ ହାତ ଛଡ଼ା ହେଇକି ଦି ଭାଇ ଭିତରେ ଅଲଗା ଅଲଗା ହେଇଗଲେ। ଅଲଗା ଅଲଗା ହେଇଗଲା ପରେ ସିଏ ଜଣକ ଜଣକ ଭାଉଜ ଘରେ ଥିଲା, ଇଏ ହେଠୁ ଆଉ ଜଣଙ୍କ ପିଲା ସାଥିରେ ଯାଇଥିଲା। ତା ମାଆର ବି ଗୋଟିଏ ପୁଅ। ସିଏ କୁହେ 2 ଜଣ ଯାକ 100 ଟଙ୍କା ଧରିକିରି କୋଉଠି ଥଣ୍ଡା ଥୁଣ୍ଡି ପିଇକିରି ଏଠୁ ମାନେ ସେ ଇଆଡ଼େ ଯାଇଛି, ଆଉ ବନ୍ଧ ଆଡ଼େ ଯାଇଛି, ଆଉ ଗାଧେଇଲେ। ଗାଧେଇକିରି ଆଉ ଦେଖ, ସେ ତ ପାଣି ଭିତରକୁ 2 ଜଣ ଯାକ ଯାଇଛି, ଆଉ ଖୋଜାଖୋଜି ଯେତେ କଲୁ ଆଉ ମୋଟେ ପାଇଲୁନୁ। ହେଠୁ ଦେଖିଲା ବେଳକୁ ତା ବାପା ଟିକେ ଫୋନ୍ କଲି, କହିଲି ଛୁଆକୁ ମୋର ପାଉନି, ତମେ ଜଲ୍ଦି ବେଗି ଆସ। ହେଠୁ ଆସିଲେ, ହେଠୁ ଆସିଲା ବେଳକୁ ଫୋନ୍ ଆସିଲା ଯେ ଯୋଡ଼େ ଛୁଆ ଏମିତି ଏମିତି ଅଛନ୍ତି ସବୁବେଳେ। ହେଇଦିନ କି ହେଇଦିନଠୁ ମୁଣ୍ଡ ସବୁବେଳେ ହେଲା।
ଯେତେବେଳେ ପୁଅ କେତେ ବଡ଼ ହେଇଥିଲା ଏ ପ୍ରକାର ଘଟଣା?
ପୁଅକୁ ନ ପୁରିକିରି 10 ଚାଲୁଥିଲା ସବୁ, ଯୋଡ଼ିଏ ପୁଅ।
ହଉ ହଉ, ଯୋଡ଼ିଏ ପୁଅରୁ ଗୋଟେ ଅବସ୍ଥା ଏମିତି ହେଇଗଲା ନାଇଁ? ତା ପରଠୁ ଆପଣଙ୍କର ଧୀରେ ତାରି ଚିନ୍ତାରେ ବର୍ତ୍ତମାନ କହୁଛନ୍ତି ଆପଣଙ୍କର ଶରୀର ମଧ୍ୟ
ସବୁବେଳେ ଦେହ ପା ହେଲା। କହିଲି ଆଉ ବଞ୍ଚିବିନି, ମରିଯିବି, କହିଲି ଠାକୁର ପୂଜା କରିବିନି। ଏଠୁ ବୁଢ଼ାକୁ ରହିଦେ, ଆଉ ଦୁଃଖ ସୁଖରେ ଏମିତି ଚଳୁଦେ। ଏଠୁ ହାତ ଗୋଡ଼ ଦେହ ମୁଣ୍ଡ ବି ଝିମି ଝିମି ମାରି ନେଇଯାଏ। ହେଠୁ ଦେଖିଲି, ଦିନେ ଯାଇଥିଲି ଫୁଲ ପାଇଁ, ଫୁଲ ପାଇଁ ଯାଇଥିଲି ଯେ ଜଣଙ୍କର କ'ଣ ଜୟ ଜଗନ୍ନାଥ ଟିଭି ଲାଗିଥିଲା କ'ଣ ବୋଧେ। ହେଠୁ ମୁଁ କହିଲି, ମୋ ଘରେ ଟିଭି ନଥିଲା, ମୋର ସବୁବେଳେ ମୁଣ୍ଡ ହେଉଥିଲା। ହେଠୁ ତା ବାପା କହିଲେ ତୋ ପାଇଁ ନହେଲେ ଟିଭିଟା ଆଣିଦେବି, ତୁ ସବୁବେଳେ କାନ୍ଦୁଛୁ, ଆଉ ତୁ ତୋର ଦେଖିବୁ। ଆଉ ହେଠୁ ପୁଅ ନାଇଁ କଲା। ହେଠୁ ନାଇଁ କଲା ଯେତେବେଳେ ହେଠୁ ସେ ଟିଭିଟା ଆଣିଦେଲେ। ଆଣିଦେଲା ପରେ ହେଠୁ ସିରିଆଲଟା ଟିକେ ଟିକେ ଦେଖେ, ଏ ଯେଉଁ ସିଦ୍ଧାର୍ଥର ଆସୁନି କି, ସିଦ୍ଧାର୍ଥର ଦେଖେ। ହେଠୁ ଏମିତି କେମିତି ମୁଁ କହିଲି ମୋର କେମିତି ତାକୁ ମାନଙ୍କର କେମିତି ଆସି, ମୋର କେମିତି ଆସିଲେ ମୁଁ ଟିକେ ଏମିତି ଦେଖିତି। ହେଠୁ ଏମିତି ଦେଖିଲି, ହେଟା ଲଗେଇଲା ପରେ ଆସିଲା। ହେଠୁ ହେଇ ଦିନଠୁ 2 ବର୍ଷ ଖଣ୍ଡେ ହେଇଗଲାଣି। ହେଠୁ ସବୁବେଳେ ଦେଖେ, ସବୁବେଳେ ଯେଉଁ ଦେଖେ ହେଠୁ ମାନେ ସବୁବେଳେ ଦେହ ପା ହେବ, ମୁଣ୍ଡ ହେବ। ମେଡ଼ିକାଲ ଯାଇକିରି ଆପୋଲୋ ହସ୍ପିଟାଲରେ ବି, ଭୁବନେଶ୍ୱରରେ ବି ଦେଖେ। ହେଠୁ ଭଲ ମେଡ଼ିସିନ ପତ୍ର ଖାଇଲେ ବି ଭଲ ହେଇଯାଏ। ପୁଅ କଥା ମନ, ପୁଅ କଥା ଭାବିଦେଲେ ମୁଣ୍ଡ କ'ଣ ହେଇଯାଏ। ହେଠୁ ଏମିତି ହଉ ହଉ କେତେ ବର୍ଷ ହେଇଗଲା। ହେଠୁ ମୁଁ କହିଲି ମୋଟେ ଭଲ ହେଉନି କିଛି ନାହିଁ। ଯେଉଁ ଜୟ ଜଗନ୍ନାଥ ଟିଭି ଦେଖିବାରୁ ସବୁବେଳେ ଠାକୁର, ରାତି 4ଟାରୁ ଉଠୁଛି, ରାତି 4ଟାରୁ ଯେଉଁ ଉଠୁଛି ସବୁବେଳେ ଆଗ ଠାକୁରକୁ ଆଗ ଦେଖୁଛି, ତାପରେ ମୁଁ ଯାହା ଫୁଲ ପାଇଁ ଯାଉଛି, ହେଠୁ ନିତ୍ୟକର୍ମ କରୁଛି। ଜୟ ଜଗନ୍ନାଥ ବି ସବୁବେଳେ ରୋଷେଇବାସ କଲେ ବି ସବୁବେଳେ ବି ଦେଖେ, କାନରେ ପଡ଼ୁଥିବ। ଯେତେବେଳେ ଆଳତି ମଙ୍ଗଳ ଆଳତୀ ଦେବ ଦେଖିବି ବି।
ହେଠୁ ଏମିତି ଏମିତି ସବୁବେଳେ ଦେଖେ। ହେଠୁ ତା ବାପାର ଦିନ ପେଟ ସାଇଡ଼ରୁ ହେଲା। ପେଟ ଯେଉଁ ସାଇଡ଼ରୁ ହେଲା, ମୁଁ କହିଲି ମୋ ପେଟ ହେଉଛି। ମୁଁ କହିଲି ପେଟ ତମର କେମିତି ହେଉଛି? ହେଠୁ ଏମିତି ହଉ ମେଡ଼ିସିନ ଆଣିକିରି ଖାଇଲେ। ମେଡ଼ିସିନ ଯେଉଁ ଆଣିକିରି ଖାଇଲେ, ଆଉ ପେଟ ମୁଟେ ଭଲ ହେଲାନି। ରାତି ସାରା ବି ଶୋଇପାରିଲେନି। ମୁଁ କହିଲି ତମେ ଜଗନ୍ନାଥକୁ ତମେ ଡାକ, ମୁଁ ଡାକୁଛି ଯେ ଠାକୁର ମୋର ଭଲ କରିଦେଉଛନ୍ତି, ଆଉ ତମେ ବି ଡାକ। ସେ କହିଲେ ନା ଶୋଇ ହେଉନି, ମୁଁ ଆମ ବୁପା ଘରେ ଅଛି, ଆଉ ସେ ଅଛନ୍ତି ବହରପାଳରେ ଅଛନ୍ତି। ଆଉ କହିଲେ ନା ଶୋଇନି, ମୋତେ ଭଣ୍ଡେଇ ଦେଲେ, କହିଲେ ଭଲ ଲାଗୁଛି ବୋଲି। କିନ୍ତୁ ଦେଖିଲା ପଚାରିଲାକୁ ତାର ଦିନ ଘରକୁ ଆସିଲା ବେଳକୁ କହିଲେ ଆଉ ନାହିଁ, ପେଟଟା କାଟୁଛି। ହେଠୁ କହିଲେ ମୁଁ କଟକ ଯିବି। ହେଠୁ ଯେତେବେଳେ କହିଲେ କଟକ ଯିବି, ହେଠୁ ମୁଁ କହିଲି ହଉ କଟକ ହଉ ନହେଲେ ଯାଅ, ଆଉ ନହେଲେ ଦେଖେଇଦେବ। ଆଉ ହେଠୁ ସେ କହିଲେ ହଉ ନହେଲେ ଯିବି। ଆଉ ମୁଁ କହିଲି ତମେ ଠାକୁରକୁ ଡାକୁନ, ଆମର ତ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଛଡ଼ା ଆମର ଆଉ କେହି ନାହାନ୍ତି, ସିଏ ଆମର ସାହା ଭରସା ସବୁ। ରାତି ରାତି ଶୋଇନ କିଛି ନି, ତମେ ଠାକୁରକୁ ଡାକ, ସିଏ ତମର ସବୁ ଭଲ କରିଦେବେ। ସେଇଠୁ ମେଡ଼ିସିନ ଆଣିକିରି ଖାଇଲେ, ହେଲେ କମିଗଲା। ହେଠୁ ପୁଣି ହେଲା, ହେଠୁ ପୁଣି ମେଡ଼ିସିନ ଖାଇଲେ, ହେଠୁ ଭଲ ହେଇଗଲା। ହେଇ ଦିନଠୁ ଜଗନ୍ନାଥକୁ ମୁଁ ସବୁବେଳେ, ସିଏ କେମିତି ଡାକୁଛନ୍ତି ମୁଁ କହିପାରିବିନି, କିନ୍ତୁ ମୋ ପାଇଁ ମୋ ସ୍ୱାମୀ ବି ମୋର ଜୀବନ, ମୁଁ ତାକୁ ବହୁତ ବି ଭଲ ପାଏ।
ନିଶ୍ଚିତ ଭାବରେ ଘର ସଂସାର କଲେ ମଧ୍ୟ ପରସ୍ପର ଭିତରେ ଆତ୍ମୀୟତା, ଆପଣାର ସ୍ନେହ, ମମତା, ଶ୍ରଦ୍ଧା ରହିବା ଦରକାର। ଇଏ ପ୍ରଭୁଙ୍କର କୃପା। ବଡ଼ ଅନୁଭୂତିଟିଏ, ପୁଅକୁ ନେଇ ଚିନ୍ତିତ ଥିଲେ, ନିଜର ମାନସିକ ସ୍ତରରେ ଆପଣ ଅଶାନ୍ତି ରହୁଥିଲେ ବା କଷ୍ଟ ଅନୁଭବ କରୁଥିଲେ, ସେ କୃପା କରିଛନ୍ତି ମହାପ୍ରଭୁ, ଏଇଲେ ସୁସ୍ଥ, ସ୍ୱାମୀଙ୍କର ସୁସ୍ଥତା ଅଛି। ସେମିତି ଯେତେବେଳେ ବି ଦୁଃଖ ଆସିବ, ଆପଣ ଘରେ ରହିଛନ୍ତି, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ସବୁ କହିଲେ ପ୍ରଭୁ ହିଁ କୃପା କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।